ପାଇଁ ଏତେ ବିଳମ୍ବ କାହିଁକି ହେଉଛି?
ମହାରାଜ, ଆଉ କିଛି କ୍ଷଣ ଅପେକ୍ଷା କରନ୍ତୁ, ସେମାନେ ନିଶ୍ଚୟ ସେ ବାନରଟିକୁ ବାନ୍ଧି ନେଇ ଆସୁଥିବେ।
ପିତୃଦେବ, ଏଇ ସାମାନ୍ୟ କଥାକୁ ନେଇ ଆପଣ ଏତେ ଚିନ୍ତିତ ହୋଇ ରହିଛନ୍ତି କିମ୍ବା ଚିନ୍ତିତ ହେଉଛ ହେ ପିତା? ମୋ ପରି ପୁତ୍ର ଥାଇ କିମ୍ବା ଚିନ୍ତିତ ହେଉଛ ହେ? ଦିଅ ଅନୁମତି ଏ କ୍ଷଣି ବାନର, ଦିଅ ଅନୁମତି ଏ କ୍ଷଣି ବାନର, ବାନ୍ଧି ଆଣିବି ଯାଇ, କିମ୍ବା ଚିନ୍ତିତ ହେଉଛ ହେ? ଏ ଛାର କଥାକୁ ଚିନ୍ତା କରୁଅଛ ତ୍ରିଭୁବନ ବୀର, ଯାହାର କୁମାର ହେ ଅକ୍ଷୟ ବୀର, ନାମେ ଟଳହଳ କହି, କିମ୍ବା ଚିନ୍ତିତ ହେଉଛ ହେ? ସାମାନ୍ୟ କଥାକୁ ଚିନ୍ତା କରୁଅଛ ତ୍ରିଭୁବନ ବୀର ହୋଇ, ଶୁଣିଲେ ହସିବେ ଶତ୍ରୁଗଣ, ଯାଉଛି ମୁଁ କହି, କିମ୍ବା ଚିନ୍ତିତ ହେଉଛ ହେ? ପିତୃଦେବ, ଆପଣ କଣ ଜାଣନ୍ତି ନାହିଁ, ଯେଉଁ ଅକ୍ଷୟ ଚାହିଁଲେ ମୁହୂର୍ତ୍ତକ ମଧ୍ୟରେ ପୃଥିବୀକୁ ଯାହାର ଇଙ୍ଗିତ ମାତ୍ରକେ ଦାନବ ମାନବ ମାନେ ପରିଚାଳିତ ହୁଅନ୍ତି, ଯେଉଁ ଅକ୍ଷୟ ଚାହିଁଲେ ମୁହୂର୍ତ୍ତକ ମଧ୍ୟରେ ମେରୁ ଆଦି ପର୍ବତକୁ ଚୂର୍ଣ୍ଣ ବିଚୂର୍ଣ୍ଣ ତାହାର ପିତା ହୋଇ ଏଇ ସାମାନ୍ୟ କଥାକୁ ନେଇ ଏତେ ଚିନ୍ତା କରୁଛନ୍ତି। ଶୀଘ୍ର ଦେଖିବେ, ମୁଁ ଏ ସଙ୍ଗେ ସଙ୍ଗେ ଯାଇ ସେ ମର୍କଟକୁ ବାନ୍ଧି ଆଣି ଉପହାର ସ୍ୱରୂପ ଆପଣ
ଜାଣେ, ଜାଣେ, ଅକ୍ଷୟ ତୁମ ମାନଙ୍କର ବୀରତ୍ୱ ଜାଣେ। ସେ ସାମାନ୍ୟ ଚାକର କିଙ୍କର ଗୁଡ଼ାଙ୍କର କାଉଁ ସେ ବୀରତ୍ୱ ଆସିବ? ସେ ମର୍କଟକୁ ବାନ୍ଧି ଆଣି ମତେ ଦେବେ।
ଯୁବରାଜ ଅକ୍ଷୟ, ଯେଉଁ ଜମ୍ବୁମାଳି କ୍ଷଣକ ମଧ୍ୟରେ ବିଶ୍ୱ ବ୍ରହ୍ମାଣ୍ଡକୁ ପରିସାତ କରିପାରେ, ଯେଉଁ ଜମ୍ବୁମାଳିର ନାଁ ଶୁଣିଲା ମାତ୍ରକେ ଦେବତାମାନେ ମଧ୍ୟ ଭୟରେ କମ୍ପି ଉଠନ୍ତି। ମୋର ବିନୀତ ଅନୁରୋଧ, ଆପଣ ଯାଇ ଅନ୍ତଃପୁରରେ ବିଶ୍ରାମ କରନ୍ତୁ। ମୁଁ ଶୀଘ୍ର ଯାଇ ରାଜମାର୍ଗ ବାନ୍ଧି ଆଣି ଆପଣଙ୍କ ଚରଣରେ।
ତୁମ ମାନଙ୍କର ବୀରତ୍ୱ ଜାଣେ, ଜାଣେ, ଜାଣେ। ଅକ୍ଷୟ ବୀରରେ ଯାଉ ତୁ ଅକ୍ଷୟ ବୀର, ଛାର ବାନର ଶୋକ ବନର, ଛାର ବାନର ଶୋକ ବନର, ବସି କରେ ଛାର ଖାରରେ।
ଅକ୍ଷୟ ମୋର ନିତ୍ୟାନ୍ତ ବାଳକ। ସେ ମର୍କଟ ରାୟ ଯଦି ତୁମମାନଙ୍କର ବଳରୁ ବହିର୍ଭୂତ ହୁଏ, ତେବେ ଫେରି ଆସି ମତେ ଖବର ଦେବ। ଯାଅ ଅକ୍ଷୟ, ଯାଅ ଜମ୍ବୁମାଳି। ଏ କାର୍ଯ୍ୟରେ ମହାକାଳୀ ପିନାକପାଣି ତୁମର ସାହା ହୁଅନ୍ତୁ।
ଆରେ ଜମ୍ବୁ ଭିତରେ ଅସଂଖ୍ୟ ଅସୁର ସଙ୍ଗେ ଘେନି ବାହାରିଲା ଅକ୍ଷୟ କୁମାର। ଜୟ ଜୟ ନାଦେ କମ୍ପୁ ଅଛି ଦଶ ଦିଶ, ଧର ଧର ମାର ମାର ଶବଦ ବିଶେଷ। ଘୋର ରଡ଼ି କରି ଦତେ ଅକ୍ଷୟ ସଙ୍ଗରେ ମିଳିଗଲେ ମଧୁବନେ ପ୍ରଭାକର ବଲେ।
ସାମାନ୍ୟ ଗୋଟିଏ ବାନର ଆମର ଦେବ ଦୁର୍ଲଭ ଭଳି ଅଶୋକ ବନକୁ ଭାଙ୍ଗି ରୁଚି। କଣ କରିଛି ଯେ ମର୍କଟ ରେ ନିର୍ଲଜ ମର୍କଟ, ଯଦି ତୋର ଧମନୀରେ ବୀରତ୍ୱର ରକ୍ତ ପ୍ରବାହିତ ହେଉଛି, ତେବେ ଶୀଘ୍ର ଶୀଘ୍ର ସ୍ଥାନ ପରିତ୍ୟାଗ, ନଚେତ ଅକ୍ଷୟ ହସ୍ତରେ ମରିବା ପାଇଁ ହୁଅ। ଆରେ ଧର ଧର ବେଗେ ରାକ୍ଷସ ସୈନ, ଧର ଏ ମର୍କଟ, ଧର ଧର ବେଗେ ରାକ୍ଷସ ସୈନ, ଧର ଏ ମର୍କଟ ଧର ରେ। ছেলে পুতসে নেই রে প্রহার, ছেলে পুতসে নেই রে প্রহার, করে তাহার কর রে। আরে জয় চাতই গোড়াই পশিল গোড়াই বন্ধন কর রে। বলরু ତୁମର ହେଲେ ବହିର୍ଭୂତ, ବଳରୁ ତୁମର ହେଲେ ବହିର୍ଭୂତ।
ସରରେ।
ଆରେ ଛାର ବନର ବାନ୍ଧିଲ ପାରି ଜୀବନ ତୁମର ରେ। ରାଜା ଆଗେ ଗଲେ ମୁଖ ଦେଖାଇ, ରାଜା ଆଗେ ଗଲେ ମୁଖ ଦେଖାଇ, করে ଦିଲ ପ୍ରଭାକର ରେ। ରେ ନିର୍ଲଜ ମର୍କଟ, ଯଦି ତୋର ଜୀବନରେ ଆଶା ଥାଏ ତେବେ ଶୀଘ୍ର ସ୍ଥାନ ପରିତ୍ୟାଗ କର, ନଚେତ ଅକ୍ଷୟ ତୀରରେ ମରିବା ପାଇଁ ହୁଅ।
ଆରେ କଣ ତାର ନାମ ଅକ୍ଷୟ କହୁଛି? ରେ ରେ ନିର୍ଲଜ, ତୁଇ କିରେ, ତୁଇ କିରେ, ତୁଇ କିରେ ସେଇ ନାରୀ ଚୋର ରାବଣ? ନା ନା ନା, ବୋଧ ହୁଏ ନୁହେଁ। ଯଦି ତୁ ରାବଣ ହୋଇଥାନ୍ତୁ, ତୋର ସେଇ 10ଟା ନିର୍ଲଜ ମୁଣ୍ଡ ହୋଇଥାନ୍ତା। ରେ ନିର୍ଲଜ, ତୁ କିଏ? ଯଦି ତୋର ନିଜ ଜୀବନରେ ଆଶା ଥାଏ, ଶୀଘ୍ର ଏ କାଳାନଳ ହନୁ ହସ୍ତରୁ ପଳାୟନ କର, ନଚେତ ମୋ ହସ୍ତରେ ମୃତ୍ୟୁବରଣ କରିବା ପାଇଁ ପ୍ରସ୍ତୁତ ହୁଅ।
ରେ ନିର୍ଲଜ ମର୍କଟ, ଯେ ତ୍ରିଭୁବନ ବିଜୟୀ ସେ ପୁଣି ତୋ ସହିତ ଗୋଟେ ମର୍କଟ ସହିତ ଯୁଦ୍ଧ କରିବାକୁ ଆସିବେ, ଏହା ଗୋଟିଏ ହାସ୍ୟାସ୍ପଦ କଥା ନୁହେଁ କି? ଯଦି ତୋର ଜୀବନରେ ଆଶା ଥାଏ, ତେବେ ସ୍ଥାନ ଶୀଘ୍ର, ନଚେତ ଯୁଦ୍ଧକୁ ହୁଅ।
ବେଶ, ଯୁଦ୍ଧକୁ ହୁଅ।
ବନର ନାଁ ଶୁଣିଲା ମାତ୍ରକେ ଦେବତା ମାନେ ଭୟ କରନ୍ତି। ତୁ ସେ ଅଶୋକ ବନକୁ ଛାରଖାର କରିଦେଇଛୁ। ରେ ରେ ନୀରଜ ମର୍କଟ, ଯଦି ତୋର ଜୀବନରେ ଭଲ ଦଶା ଥାଏ, ଶୀଘ୍ର ପଳାୟନ କର।
ଏ ନିର୍ଲଜ, କାହିଁ ସେ ଚୋର ପୁତ୍ର ଅକ୍ଷୟ? ଶୀଘ୍ର ଦେଖାଅ ମତେ। ଏହି କ୍ଷଣି ତାକୁ ମାରି ରାବଣର ପୁତ୍ର ଶୋକର ଦାବାନଳ ସୃଷ୍ଟି କରାଇଲେ ନିଶ୍ଚୟ ସେ ରାବଣ ଏଠାକୁ ଆସିବ। ଏ ମୂର୍ଖ, ତେବେ ଯୁଦ୍ଧକୁ ହୁଅରେ ପ୍ରସ୍ତୁତ। ଜୟ ଶ୍ରୀରାମ।
ରେ ନିର୍ଲଜ ମର୍କଟ, ତୁ ଆଜି କଣ କରିଛୁ? ରହ, ଏଇ କ୍ଷଣି ମୁଁ ସୈନ୍ୟ ବିନାଶ ପ୍ରତିଶୋଧ ନେଉଛି।
ରେ ନିର୍ଲଜ, ତେବେ ଯୁଦ୍ଧକୁ ହୁଅରେ ପ୍ରସ୍ତୁତ। ଜୟ ଶ୍ରୀରାମ।
ରେ ନିର୍ଲଜ, ଏଥି ନିମିତ୍ତେ ଏତେ ଗର୍ବ କରୁଥିଲୁ? ଆରେ କାହିଁ ଗଲା ତୋର ଟାଣ ରେ, କାହିଁ ଗଲା ତୋର ଟାଣ? ହାବୁଡ଼େ ପଡ଼ି କାହିଁ ପଳାଇ, ହାବୁଡ଼େ ପଡ଼ି କାହିଁ ପଳାଇ, ମୋ ଆଗେ ଥର ଚୋର, କାହିଁ ଗଲା ତୋର ଟାଣ?
ଗୋସାଇ ଗୋସାଇ ପୁଣରେ ଆରେ ରାକ୍ଷସ ସୈନି। ରାଜା ପାଶେ ଦେବା ନେଇ ରେ, ରାଜା ପାଶେ ଦେବା ନେଇ, ବୋଲେ ପ୍ରଭାକର ଉପଦଲ, ବୋଲେ ପ୍ରଭାକର ଉପଦଲ, ଆସ ଆସ ବେଗେ ଧାଇ ରେ, ରାଜା ପାଶେ ଦେବା ନେଇ।
ହେ ପ୍ରଭୁ ଦାସ ବତ୍ସଳ ରାମଚନ୍ଦ୍ର, ରକ୍ଷା କର ପ୍ରଭୁ, ରକ୍ଷା କର।
ବାବୁ ହନୁମାନ, ଏପରି ଯୁଦ୍ଧରେ କେବେ ତାକୁ ମାରିପାରିବୁ ନାହିଁ। ବ୍ରହ୍ମାବରରେ ତାର ଉଦରରେ ଏକ ସ୍ୱର୍ଣ୍ଣ ସ୍ତମ୍ଭଟି ଅଛି। ତାର ଉଦର ଚିରି ଯଦି ସେହି ସ୍ୱର୍ଣ୍ଣ ସ୍ତମ୍ଭଟିକୁ ବାହାର କରିଦେବୁ, ତେବେ ସେ ଅସୁର ନିଶ୍ଚୟ ମରିବ।